ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମେ ସମସ୍ତେ ଏଇଠି କଇଠ ଝଡ଼ିବା ପାଇଁ ଆଇଛୁ। ତ କଇଠ ପୁରା ମାନେ ପୁରା ଗଛ ଉପରେ ଅଛି। ଆମେ ସମସ୍ତେ, ବିକାଶ ଆସିଛି ମୋ ସହ, ଆଉ କିଏ ସିପୁନ ଆସିଛି, ରାଜା ଆସିଛି ଆଉ ଶୁଭ ଆସିଛି। ଆମେ ସମସ୍ତେ ଏଇଠି କଇଠ ଝଡ଼େଇବା ପାଇଁ ଆସିଛୁ। ଆଉ କଇଠ ଝଡ଼େଇବା ପାଇଁ ଏମିତି କିଛି ପ୍ଲାନିଂ ନଥିଲା, ହଠାତ୍ ପ୍ଲାନିଂ ହେଲା କି କଇଠ ଝଡ଼େଇବା ପାଇଁ। ତ ଆମେ ସମସ୍ତେ କଇଠ ଝଡ଼େଇବା ପାଇଁ ଏଇଠି ଆସିଛୁ। ଏଇଠୁ ନହେଲେ ଆମେ ଆଉ ଟିକେ ଜଷ୍ଟ ଆଗରେ ଗୋଟେ ପାହାଡ଼ ଦେଖାଯାଉଛି, ଆମେ ସେ ପାହାଡ଼କୁ ଯିବୁ କଇଠ ଆଣିବା ପାଇଁ। ତ କଇଠ ଆଣିବାକୁ ଯିବୁ। ଏଇଠି ଯଦି ଏ ଯେଉଁ ଗଛରେ ଦେଖୁଛନ୍ତି, ଏଇଠି କଇଠ ତ ଅଛି, ବଟ୍ ସେମିତି ସାଇଜରେ ନାହିଁ ଯାହାକି ଆମେ ତୋଳି ବି ପାରୁନୁ।
ଏଇ ସାଇଜ ଆମ ଦରକାର, ଏଇ ସାଇଜ।
ତ ଆମେ ଏବେ ସେ ପାହାଡ଼ ସେଇଠି ଯିବୁ ଆମେ କଇଠ ପାଇଁ।
ଏଇ ସାଇଜ ଦରକାର ଆମକୁ।
ତ ଏମିତି ସାଇଜର କଇଠ ଦରକାର ଯାହାକି ଏଇଠୁ ତ ଅଛି, ବଟ୍ ଆମେ ଏଇଠୁ ତୋଳି ପାରୁନୁ। ତ ଏମିତିକା ସାଇଜ କଇଠ ଦରକାର। ଏଇଠୁ ଆମେ ସିପୁନ, ରାଜା, ମୁଁ ଆଉ ଶୁଭ ଆସିଛି। ତ ଏଇଠୁ ତୋଳିବୁ। ତ ଏଇଠୁ ନହେଲା ପରେ ଆମେ ଏବେ ସେଇଠି ଯିବୁ କଇଠ ଆଣିବା ପାଇଁ। ସେ ଯେଉଁ ଦେଖିପାରୁଥିବେ ସାମ୍ନାରେ ଗୋଟେ ବଣ ଅଛି, ଛୋଟିଆ ବଣଟା, ଆମେ ସେଇଠି କଇଠ ଆଣିବା ପାଇଁ ଯିବୁ। ତ ଭିଡ଼ିଓ ସହିତ ଏମିତି ସ୍କିପ୍ ନ କରି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ବହୁତ ମଜା ଆସିବ।
ଯିଏ ଗୋଟେ ମାଡ଼ରେ ଝଡ଼େଇବ ତାକୁ ଆରୁ ଏଇଟା ମିଳିବ ଫ୍ରି, ଏ କଇଠଟା ମିଳିବ ଫ୍ରି। ଏଇଟା। ଗାଇସ୍, ଆକୁ କଇଠ ମିଳିଲା ବୋଲି କି ଖୁସି!
ଗୋଟେ ମାଡ଼ରେ ଖସଲା।
ଝଡ଼େଇ ଦେଲୁ ଏଇଟା।
ଆଉ कितनी कोशिश पर मैंने ଉପାଧି
ଇଏ ଭାଇ ସେତେବେଳେ ଗୋଟେ ମାଡ଼ ଦେଲା ଏଇଟା, ଆଉ ଏଇ ବଡୁଟା ଖସିଲା।
ହେଲା।
ଆରେ, ତୁ କୋଉଟା ଖସେଇଥିଲୁ ଆଇରୁ?
जिंदा मत छोड़ो सालो।
ଏଇଟା ଖସେଇଥିଲା ହେଇ ଆଇରୁ। ହଉ, ଏବେ ସେଇପଟକୁ ଯିବା ଚାଲ, ହେଲା, ସେ ଜାଗାକୁ ଯିବା ଚାଲ ଯିବା।
ଏବେ ବରକୋଳି ଗଛ ଅଛି ଏଇଠି।
ଆଉ ଗୋଟେ ରେ।
ଆଉ ଟିକେ ଆଗକୁ ଯିବା, ବଡ଼ କଇଠ।
ଏପଟେ ଦେଖ କେଡ଼େ ବଡ଼ ଲିଫ୍ଟ ମସିନ୍। ଆରେ ଭଲସେ ଦେଖାଯାଉନି। ଏଇଠି ବସ ଗାଇସ୍, ଆମର ଛୋଟା ଭାଇ ଏଇଠି ବସିଛନ୍ତି। ଟିଣି ନିଣି ନି। ଏଠି ଜେସିବି ଲାଗିଛି। ଏଇଠି ଗୋଟେ ବଡ଼ ଲିଫ୍ଟ ମସିନ୍ ଅଛି। ଲିଫ୍ଟ ମସିନ୍ ଦୁଇଟା ଅଛି, ଏଇ ସେଇଠି ଗୋଟେ ଅଛି। ଏ ଭାଇ, କେଡ଼େ ବଡ଼ ଲିଫ୍ଟ ମେସିନ୍! ଆରେ ଦୁଇଟା ଅଛି ରେ ଏଇଠି, ଏଇଠି ଗୋଟେ, ଏଇଠି ସେଇଠି ଗୋଟେ, ଆଉ ଗୋଟେ ସେ ତଳେ ଅଛି। ଭାଇ, ପାଣି ଟାଙ୍କି ବି ଅଛି। ଏ ଗାଁରେ ୱାଲ୍ ବନ୍ଧା ଚାଲିଛି, କାହିଁକିନା ବନ୍ୟା ହେଲେ ବେଶୀ ପାଣି ପଳେଇ ଆସୁଛି। ତ ତାହେଲେ କଇଠ କରିବାକୁ ଯିବେ, ଆପଣଙ୍କ ରାସ୍ତା ଦେଖୁଛି।
ହେଲା, ଚାଲନ୍ତୁ। ଭାଇ, କଚଡ଼ା ରାସ୍ତାରେ ଭାଇ ସାଇକେଲ ଗାଡ଼ି ଭାଙ୍ଗିଯିବ ଲୋକ ଅଛି।
ଏ କ'ଣ ହେଲା ରହିଲ?
ଆରେ, ତମମାନଙ୍କୁ ଜଗିଥିଲୁ। ତାହେଲେ ଆଉ ଟିକେ ଆଗକୁ ସାଥିରେ ହେଇଗଲେ ଟିକେ ମଜା ଲାଗିବ, ମହଲା ଗୋଟେ ପ୍ରକାର ଗୋଟେ ଲାଗିବ।
ଏଇଠି ଗୋଟେ ବଡ଼ କୂଅ ପଡ଼ିଲାଣି। କୋଉଟା ଟିକେ ଦେଖେଇଦେବା ଗାଇସ୍ ମାନଙ୍କୁ। ବନ୍ଧ ଭଳିଆ ମଇଳା ମଇଳା ପାଣି, ବେଙ୍ଗ, ଏଇଟା ସାପ ବି ରହିଥାଇପାରେ ସେ ଜାଗାରେ, ନାଇଁ ରେ ଭାଇ?
ଆରେ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ କୂଅ ଅଛି ବୋଲି।
ଆରେ, ଏଇ ଜାଗାକୁ ଥରେ ମୁଁ କଇ ଆଇଥିଲି, କୂଅଟା ଦେଖିଥିଲି। ଜାନା ରେ, ପଥର ଅଛି, ଖସି ପଡ଼ିବ।
ନାଇଁ ବା, ଟିକେ ରହ। ମତେ କ'ଣ ଲାଗୁଛି ନା ସାପ ବି ଥିବ ୱିଥ୍ ତା ସହିତ।
ହେଇଠି ସେଇଠି ସାପ ଅଛି ଦେଖ। ନାଇଁ, ଭଲସେ ଦଉନି ସେ। ଏଇ ଗାଈ, ସେ ଯୋଉ କଣା ଦେଖୁନୁ, କଣା, ସେଇଠି ସାପ ଅଛି, ସାପ ଗାତଟା ସେଇଟା।
ତା ସହିତ ମାଛ ବି ଥାଇପାରେ। ଚାଲ, ଆମେ ଏ କାମକୁ ଆସିଲେ, ଆମେ ଆସିଲେ କଇଠ ପାଇଁ।
ହଁ।
ଜଲ୍ଦି ଜଲ୍ଦି କଇଠ ଖୋଜିବା।
ଆସିକିରି ଆମ ସାଇକେଲକୁ ପାର୍କିଂରେ ଲଗେଇଦେଲୁ। ଏବେ ଆମେ ଯିବା।
ଏଇଠି ଏଇ ତ ଥିଲା କଇଠ ଗଛଟା ନା? ଯାଇକି ଆମେ ଦେଖିବାକୁ ପଡ଼ିବ। ଚାବି ପକେଇଦିଅ ସାଇକେଲ, ନହେଲେ ପୁଣି ଆଇଲା ସେ ଗଳି ମାରି
ଏ ଠିକ କଥାରେ ଚାବି ପକେଇନି।
ବିକାଶ, ମୋ ଟେକ୍ନୋଲୋଜି ଟିକେ ଦେଖେଇ ଦେ ରେ। ଏଠି ଦେଖୁ ରେ ଗାଇସ୍, ଏଇଟା ଭିଡ଼ି ଦେଇଛି ସିନା, ମାତ୍ର ଆଉ ଚାବି ପକେଇ ପାରୁନି।
ଏ।
ଏ ହୁଆ। ନୋ ନୋ।
ସାଙ୍ଗମାନେ ଦେଖ, ଏଇଠି ଗୋଟେ କଇଠ ଗଛ ଥିଲା। ଏ କଇଠ ଗଛରେ ମୁଁ ମାନେ ଗୋଟେ ବର୍ଷ ତଳେ ଆସିଥିଲି, ଏପଟେ ବଡ଼ ବଡ଼ ସାଇଜ୍ର କଇଠ ହେବାର। ଏବେ ଏ ଗଛଟା କ'ଣ ହେଇଛି, ମରିଯାଇଛି। ତ ଏ ଗଛକୁ ହିଁ ଆଇଥିଲୁ, କାହିଁ ଗଛ ପୁରା ମରିଯାଇଛି, ଗଛର ଅବସ୍ଥା କିଛି ନାହିଁ। ଦେଖିବା ସେପଟ ସାଇଡ଼୍ ଯଦି ଆଉ କ'ଣ ଗଛ ଥିବ, କଇଠ ଗଛ ଥାଇପାରେ, କଇଠ ଗଛ। ତ ଯାଇକି ସେପଟେ ଦେଖିବା କଇଠ ଗଛ ଅଛି କି ନାହିଁ। ତ କଇଠ ଧରି ଆସିବା।
ଚାଲ। ହେଲା କହିଲୁ ରାଜା?
କେତେ ବଡ଼ ବଡ଼ କଇଠ ଦେଖେ।
ପେଟ କାଟିଲାଣି।
କେତେ ବଡ଼ ବଡ଼ କଇଠ। ଆରେ ରାଜା କହୁଛନ୍ତି ତା ପେଟ କାଟିଲାଣି।
ରେ ଭାଇ, କେଡ଼େ ବଡ଼ ପଥର ରେ। ହଁ।
ଇଏ ତଳେ କେମିତିକା ଜାଗାରେ।
ଏ ତଳେ।
ଶୁଭ।
ଆରେ ଭୋଜି କରିବାକୁ ଏ ଜାଗା ଫିଟ୍।
ଓ।
ନୁହଁ ରେ।
କଣ୍ଟା ଦେଖି।
କଣ୍ଟା ଦେଖିକି ରେ ଭାଇ।
ଆରେ ଏଇଠି କଣ କଣ୍ଟେ, ଏ କଣ୍ଟେ କୋଳି ବି ଅଛି। ଆରେ ଏ କଣ୍ଟେ କୋଳି ଅଛି ଦେଖ, ଏ କଣ୍ଟେ କୋଳିଟା।
କାଇଁ? ସେ ବହୁତ ମାତ୍ରାରେ ହେଠି ଗାଇସ୍ କଣ୍ଟେ କୋଳି। ତଳ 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 ତଳ।
ତ ଶୁଖି ଯାଇଛି।
ଶୁଖିଲା ଆବେ କଣ୍ଟେ କୋଳି, କଣ୍ଟେ କୋଳି ସିଜନ ଏବେ ନାହିଁ, ବୁଝିଲ ଭାଇ। ଏ ପଡୁ।
ଏ କଣ୍ଟା କଣ୍ଟା କଣ୍ଟା।
କଣ୍ଟା।
କୋଉଟା?
କର।
କୋଉଟା ବା ଏଇଟା?
କାଇଁଚଟା ରେ।
ଏଁ?
କାଇଁଚଟା।
କାଇଁଚ ଇଏ।
କାଇଁଚ, କାଇଁଚଟା।
ଏଇଟା କାଇଁଚ।
କାନ୍ଦିଲା ଗାଇସ୍ କାଇଁଚ।
ଏଇଟା ମୁଁ ଆଗେ ଦେଖିପାରେ କାଇଁଚ ଏବେ।
ଏ ପଡ଼ିଗଲା ଭାଇ।
ଆରେ
ଆରେ ସେଟା ବଡ଼ ଲାଗେ ରେ। ନାଇଁ ରେ, କଇଠଟା।
ଆରେ କଇଠ ବି ପଛା, ଆରେ ଗୋଟେ ଫାଗୁଟେ ଖୋଜୁ, ଫାଗୁଟେ।
ଫାଗୁଟେ ଖୋଜ, ଫାଗୁଟ ଖୋଜ। ଇଏ ଭାଇ, ଇଏ ଭାଇ, ଏଇଠି ଗୋଟେ ବଡ଼ଟି ପଡ଼ିଛି ଏ ଭାଇ।
ପାଚିଛି?
ହଁ, ପାଚି ଯାଇଛି।
ଏ ସିପୁନ, ସିପୁନ, ଆରେ ଏଇଟା ପାଚିଛି। ଏ ଏ ଗୋଟେ ମିଳିଲା, ଧରେ ଧରେ, ତୁ ରଖିଦା, ଏ ରହ ରେ, ଧରେ, ଫାଟିଯିବ ବାସ୍।
ଏଇଠି ଏଇଠି ଏଇଠି। ଭାଇ ଗୋଟେ ଭାଇ ଏବେ କାଲି ମୁହଁ ମାରୁ ମାରୁ ଗୋଟେ ବଡ଼ କଇଠଟେ ମିଳିଲାଣି।
ସାଙ୍ଗ। ଏବେ ଶୁଭ ଏ ବାଡ଼ିରେ ସେତିକି ଭାଙ୍ଗୁଥିଲା, ଭାଙ୍ଗି ପାରୁନି।
ବାଡ଼ି। ଭାଙ୍ଗି ପାରୁନି।
किसने बोला विकास डुम डुम टाणा पहचाना मुझे। ତ ଗାଇସ୍, ଆମେ ଏବେ କଇଠ ଝଡ଼ାଇବାକୁ ଆସିଥିଲୁ। ହେଲେ କ'ଣ ହେବ, ମୋର ଗୋଟେ କଇଠଟା ଇଚ୍ଛା ଥିଲା। ଏବେ ଏଇଠି ଗୋଟେ ଧରିଛି କଇଠଟି, ତାଠୁ ବଡ଼ ଟାଇପ୍ର ଗୋଟେ କଇଠଟି ମୁଁ ଧରିଥିଲି ଯେ ଧରିଥିଲି, ଆଉ ତାକୁ ଧରି ଆଣିପାରିଲିନି, ସରି, ଭୁଲ ହେଇଗଲା। ସେଇଠି ଗୋଟେ କଇଠଟି ମୋର ଦିଲକୁ ପୁରା ଛୁଇଁ ଦେଇଥିଲା, ମାନେ ଏଡ଼େ ବଡ଼ କଇଠଟା, ତାକୁ ଦୁଇଥର ବାଡ଼େଇଲି, ଝଡ଼େଇଲି, ହେଲେ ସେ ପଡ଼ିଲାନି। କ'ଣ କରି, ସେଥିପାଇଁ ମନ ଦୁଃଖ ପଳେଇ ଆସିଲୁ। ଏବେ ସବୁ ଯାକ ଯାଉଛନ୍ତି, ଦେଖିଦେବା।
କଇଠ ବି ଧୋଇଦେବୁ ନା କ'ଣ?
କୋଉଠିକି ଦେବା? କୋଉଠି ଦେଲେ ମଜା ନାହିଁ।
କଇଠ ଧୋଇଲେ ମଜା ନାହିଁ? କିଏ କହିଲା?
ଆଉ ବର୍ଷା ଦିନ ତ ଝଡ଼ି ଝଡ଼ି ଖାଉଛି।
ଏପଟେ ଭିଉ ଦେଖିବା ଖରା କେମିତି ହେଉଛି, ପୁରା ଖରା, ପୁରା ନେକ୍ସଟ ଲେଭେଲର ଖରା ହେଉଛି। ସେପଟେ ଆସିଲି, ସେପଟେ ପାଣି ଆଉଛି। ତ ଏପଟେ ପାଇପ୍ରେ ପାଣି ଦେଇକିରି ଏ ପାଣି ମାନେ ପୁରା ଏଠି ପୁରା ବେଶୀ ଖାଲ ଅଛି, ହେଲା ଗୋଟେ ମଣିଷ ଖାଲ ହେବ। ତ ଏପଟେ ପାଣି ରାସ୍ତା ଦେଇକିରି ଏପଟେ ବାହାରୁଛି ପାଣି।
ପୁରା ପାଣିଟା ସେପଟୁ ବାହାରୁଛି ଏବେ।
ହଁ, ଏପଟେ ପାଣି ବାହାରୁଛି, ଏପଟେ ପାଣି ବାହାରୁଛି ତ।
ଗାଇସ୍, ମୁଁ ଆମ ଗାଁ ସି ବିଚ୍କୁ ଆପଣମାନଙ୍କୁ ବୁଲେଇ ନେବି।
Sea beach.
Sea beach.
Hello ସାଙ୍ଗମାନେ, ଆମେ କଇଠ ଝଡ଼େଇକି ସମସ୍ତେ ଏବେ ପଳେଇ ଆସିଛୁ। ତ ଶୁଭ ଆସିନି, ଶୁଭ ତାର ଫ୍ରି ଫାୟାର ଖେଳିବାର ସମୟ ହେଇଗଲାଣି। ଶୁଭ ଯାଇଛି ତାର ଫ୍ରି ଫାୟାର ଖେଳିବାକୁ। ତ ଆମେ ସମସ୍ତେ ଏବେ ଆସିକି କଇଠ ଖାଇବାରେ ବସି ପଡ଼ିଛୁ। ତ ଚାଖଣ ପାଇଁ ତ ସେମିତି କିଛି କରିପାରିଲୁନୁ, ତ ବଟ୍ କଞ୍ଚା ମାନେ ମରିଚ ଗୁଣ୍ଡ ଆଉ ତା ସହିତ ଲୁଣ ଆମେ ଇଏ କରିଦେଇଛୁ। ଏବେ ସମସ୍ତେ ଏବେ କଇଠ ଖାଇବୁ, ଦେଖିବା କେମିତି ଟେଷ୍ଟ ଲାଗୁଛି। ଚାଲ, କେମିତି ଲାଗୁଛି ରାଜା?
ଭଲ ଲାଗୁଛି ପୁରା। ଟେଷ୍ଟି।
ଟେଷ୍ଟ।
ନା ଟେଷ୍ଟ।
ପାଚି ଯାଇଛି ଗୁଡ଼ାକ ମାନେ।
ମୁଁ କଞ୍ଚା ଦୁଇଟା ଭଲ ନା ଗୋଟେ?
ତିନିଟା।
ତିନିଟା।
କଞ୍ଚା।
ତିନିଟା।
ତିନିଟା, ବାକି ସବୁ ପାଚିଲା ପାଚିଲା ବାହାରୁଛି। ତ ସାଙ୍ଗମାନେ, ଫାଇନାଲି କଇଠ ଆମେ ଖାଇସାରିଛୁ। ସିପୁନରେ କେମିତି ଲାଗିଲା କଇଠ? ଚୋଖା ଲାଗିଲା। ବିକାଶ, ତତେ?
ଚୋଖା।
ଚୋଖା ଲାଗିଲା। ରାଜା? ମୋତେ ବି ସାଙ୍ଗମାନେ ବହୁତ ଭଲ ଲାଗିଲା, କିନ୍ତୁ ଶୁଭ ତାର ଫ୍ରି ଫାୟାର ଖେଳିବା ସମୟ ହେଇଯାଇଥିଲା। ତାକୁ କେମିତି ଲାଗିଛି କ'ଣ ନାହିଁ, ଭଲ ହିଁ ଲାଗିଥିବ। ତ ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କ ସହିତ ପୁଣି ଆଉ ଏକ ନୂଆ ବ୍ଲଗ୍ରେ ପୁଣି ଦେଖାହେବ। ତ ଯଦି ଆପଣ ଏ ବ୍ଲଗ୍ ଭିଡ଼ିଓ ଯଦି ଭଲ ଲାଗିବ, ଯଦି ଭଲ ଲାଗିଲା ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ଯଦି ନ ଭଲ ଲାଗିଲା ଯଦି ନ ଭଲ ଲାଗିଲା ତ କରିବେନି, କିଛି କଥା ନାହିଁ।
ଆଉ ସେୟାର ମଧ୍ୟ କରିବେ।
ତ ବାଏ ବାଏ।